କି କାମ କରୁଛି କେଜାଣି, ଯେତେବେଳେ ଦେଖ ଖାଲି କାମ କାମ କାମ। ଆରେ ମୋ କଥା ଥରେ ଚିନ୍ତା କର। ଯମୁନା, ଏ ଯମୁନା।
କାହିଁକି ଏତେ ଜୋରେ ପାଟି କରୁଛ କହିଲ? କଣ ହେଇଛି?
ପାଟି କରୁଛି? ଆଲୋ, କଥାଟା ଶୁଣିଲେ ତ ପାଦ ତଳୁ ମାଟି ଖସିଯିବ।
କଣ ଏମିତି କହିବ କି? କଥାଟା ଖୋଲିକି କହିଲେ ସିନା ମୁଁ ଜାଣିବି।
ଆଉ ଆମ ରୋହନ ବାହା ହେଇ ବୋହୂ ଧରି ଘରକୁ ଆସୁଛି।
କଣ ହେଲା? ରୋହନଟା ଆମର ବାହା ହେଇଗଲା, ଅଥଚ ଆମକୁ ଟିକେ ଜଣେଇଲାନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ମନା କରିଥାନ୍ତେ? ଏଡ଼େ ବଡ଼ ପିଲାଟେ ହେଲାଣି, ଏମିତିଆ ବୁଦ୍ଧି କଲା।
ବୋହୁମା।
କାକା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। କିରେ, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। କିରେ ଜଗନା, ବଡ ଘରର ଝିଅ, କିଏ ତ ମାଲିକର ଝିଅ ବା। ବୁଝିଲୁ ଜଗନ, ୟା ପରଠୁ ତୋର ଆଉ କୋଉଥିରେ ଅଭାବ ହବନି ବାପା।
ହେଲେ କାକା, ମୁଁ ଜଣେ ତାଙ୍କ କମ୍ପାନୀର ସାଧାରଣ କର୍ମଚାରୀ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଝିଅ ଭଉଣୀକୁ ଏ ଘରକୁ ବୋହୂ କରି ପଠେଇଦେଲେ। ଏ କଥାଟା ସତ ନା ସ୍ୱପ୍ନ?
ତ ଡ୍ୟାସକୁ କିଆ କହୁରେ? କିରେ, ଏକଥା ଏକଦମ ସତ। ଆଉ ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। କିରେ, ତାଙ୍କ ଆଖି ଆଗରେ ଧନୀ ଗରିବ କିଛି ତଫାତ ନାହିଁ। ବୁଝିଲୁ ବାପା, ତୋ ଘରକୁ ଲକ୍ଷ୍ମୀ ଆସୁଛନ୍ତି ରେ ବାପା।
ନାଇଁ କାକା, ସେ ଧନୀ ଘର ଝିଅ ହେଇନଥିଲେ ବି ଆମେ ତାକୁ ବୋହୂ ଭାବରେ ଗ୍ରହଣ କରିଥାନ୍ତୁ।
ହଁ।
କାରଣ ମୁଁ ଜାଣିଛି ଆମ ରୋହନର ଚଏସ୍ କେବେ ଖରାପ ହେଇନଥିବ।
ଆରେ, ସେଥିରେ ତମକୁ କଣ କିଏ ପାରିବ?
ତୁ ତ
ତମେ ପୁରା ଘରଣୀ ନମ୍ବର ୱାନ୍, ତମେ ପୁରା ମାହିର ଅଛ।
ବୁଝିଲୁ ବାପା, କଥାରେ ଗୋଟେ କେ ରହିଛି ରେ ବାପା।
କେ ରହିଛି? କଣ କାକା, କେ ରହିଛି?
ବୁଝିଲୁ ବାପା, କିରେ ଆଜି ବାହାଘରଟା ସରିଲା ବୋଲି ସେମାନେ ତମ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ ରେ ବାପା।
ସେଇଟା କେମିତି କଥା?
କିରେ ସେଇଟା, କିରେ ପାଗଳା, କିରେ ଏତେ ଟଙ୍କା ସାରି ତମେ ମାନେ କଣ ଭୋଜି ଦେଇପାରିବ? ବରଂ ଭୋଜିଟା ସେଇଠି ହଉ, ଅମ୍ବିକା ଆଉ ସବୁ ବୁଝିବେ।
କଣ ହେଲା? ମୋ ଭାଇର ଚତୁର୍ଥୀ ପୂଜା ମୋ ଦ୍ୱାରା ନ ହେଇ ତା ଶ୍ୱଶୁର ଦ୍ୱାରା ହବ, ଏ କଥା ଏ ସାହି ପଡ଼ିଶା ଦାଣ୍ଡ ଲୋକ ଶୁଣିଲେ ମତେ କଣ କହିବେ?
ତ ଡ୍ୟାସକୁ କିଆ କହୁ? କିରେ, ସାହି ପଡ଼ିଶାରୁ ଆମକୁ କଣ ମିଳିବ? ହାଁ? କିରେ, ଦିହେଁ ଯାକ ନୂଆ ପ୍ୟାଣ୍ଟ ସାର୍ଟ ଶାଢୀ ଶଙ୍ଖା ପିନ୍ଧି ହାତକୁ ହଲେଇ ହଲେଇ ଯିବ, ଭୋଜି ପେଟେ ନାଦିବ, ବର କନ୍ୟାକୁ ଆଶୀର୍ବାଦ କରିବ, ତାପରେ ଆସିବ ଆଉ କଣ?
କିନ୍ତୁ କାକା।
କିରେ, କିନ୍ତୁ ପୁଣି କଣ? କିନ୍ତୁ ପୁଣି କଣ? ବୁଝିଲି ପୁଅ, ତୋର ଏ ଘର ଶ୍ରୀମନ୍ଦିର ହେଇଯିବ ରେ ବାପା। ଆଉ ତୁ ତ ଖାଲି ତ ଗୋଡ ଉପରେ ଗୋଡ ଦେଇ ହୁକୁମ ଦଉଥିବୁ ଦଉଥିବୁ। କିରେ, ହେଇ ତ, ହେଇ ତ, ହେଇ ତ, ସେମାନେ ଆସିଗଲେଣି। ବୁଝିଲୁ ପୁଅ, ମତେ ବାବୁ କହିଥିଲେ ଏ କଥା ତତେ ଜଣେଇ ଦେବା ପାଇଁ। ମୁଁ ମୋ କାମ ସାରିଲି ବାପା। ହଉ, ମୁଁ ଆସୁଛି ମା, ମୁଁ ଆସୁଛି।
ଯମୁନା ଲୋ, ମତେ ଆଜି କାହିଁକି ଭାରି ଡର ଲାଗୁଛି। ସେମାନେ ମୋ ଭାଇକୁ ମୋ ଠାରୁ ଅଲଗା କରିଦେବେନି ତ?
ଓହୋ, ତମେ ସେମିତି କାହିଁକି ଭାବୁଛ କହିଲ? ଆରେ ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହେଲାଣି? ସେମିତି କାହିଁକି ତମେ ଭାବୁଛ?
ଭାଇ।
ଆରେ ରୋହନ, ଭଲ ଅଛୁ ଟି? ଆରେ ତୋ ଦେହ ପା କେମିତି ଅଛି?
ଭାଇ, ମୁଁ ବାହା ହେଇଯାଇଛି ଭାଇ। ମୁଁ କାହାରିକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏମିତି କରିଛି ଭାଇ।
ହଉ ହେଲା ହେଲା, ଆମକୁ ନ ଜଣେଇ ତ ବାହା ହେଇଗଲ, ପୁଣି ନୂଆ ବୋହୂଟାକୁ ବାହାରେ ଛିଡା କରିଦେଇ ଆସିଛ।
ହଇରେ କୁଳାଙ୍ଗାର, ଆମକୁ ତ ନ ଜଣେଇ ବାହା ହେଇ ପଡିଲୁ, ଗୋଟେ ନୂଆ ବୋହୂଟାକୁ ଦାଣ୍ଡ ଦୁଆରେ ଛିଡା କରିଦେଇ ଏଠିକି ସଫେଇ ଦେବାକୁ ଚାଲି ଆସିଛୁ। ଏ ଯମୁନା, ଆରେ ତମେ ଗଲ ଗଲ, ବୋହୂଟାକୁ ଘରକୁ ପାଛୋଟି ଆଣିବ।
ଠିକ ଅଛି।
ଯାଅ।
ରୁହ ଭାଉଜ, ମୁଁ ଡାକି ଦଉଛି ନେନାକୁ। ନେନା, ନେନା, ଆରେ ଭିତରକୁ ଆସ।
ହଟା ସାୱନ କି ଘଟା। ଆସ ନା, ଆଉ କିଛି ଘଣ୍ଟେ ହେଲା ଦାଣ୍ଡ ମଝିରେ ଛିଡା କରି ବାବୁ ଘର ଭିତରେ ସୁଆଙ୍ଗ ଲଗେଇଛନ୍ତି, ସୁଆଙ୍ଗ। ଏ ଲୁଆଣିଆ ଚାଳ ଘର, ପୁଣି ଗୋବର ଲିପା ଚଟାଣ, କି ଗନ୍ଧ! ଛି!
ସିଏ ପରା ମୋ ଭାଇ ଭାଉଜ। ଗଲ ଗଲ ଗଲ, ତାଙ୍କ ପାଦ ଧୂଳି ଟିକେ ନେଇଯିବ।
ମୁଁ ଏମାନଙ୍କ ପାଦ ଧୂଳି ନେବି? ରୋହନ, ପାଠ ସାଠ ପଢି ଡକ୍ଟର ହେଲା ପରେ ବି ତମ ମୂର୍ଖାମି ଗଲାନି। ଏମାନଙ୍କ ପାଦ ଧୂଳିରେ ଯଦି ସଂକ୍ରାମକ ଭୂତାଣୁ ଥିବ, ସେଗୁଡ଼ା ମୋ ଦେହକୁ ଚାଲି ଆସିବ ଯେ।
ଠିକ, ଏକଦମ ଠିକ କଥା। କିନ୍ତୁ ତମ ଦେହରେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆରେ ଏ କଣ ଦୁନିଆରେ ସାକଲେ ହୁଏତ HIV ଟା ଟେଷ୍ଟ ଏଡ୍ସ ରୋଗରେ।
ଜୀବନ, ତମେ?
ଆରେ ନେନା, ତମେ କଣ ଜୀବନକୁ ଆଗରୁ ଜାଣିଛ?
ନାଇଁ, ତମେ ମତେ କହୁନଥିଲ ତମ ସାନ ଭାଇ ନା ଜୀବନ ବୋଲି?
କାଇଁ ନାଇଁ ତ, ମୁଁ ମୋ ପରିବାର ବିଷୟରେ ତମକୁ ଆଗରୁ କେବେ କିଛି କହିନି।
ଭାଇ କହିକୁ ନ କହୁ, ଆଜି ଯାଏ ମୋ ନାଁଟାକୁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ଆରେ ତୁ କଣ ନେନା ଭାଉଜକୁ ଆଗରୁ ଜାଣିଛୁ?
ଏମିତି ଖିଲାଡ଼ି କିଏ ଏତେ ଶୀଘ୍ର ଭୁଲିବ? I mean ସେ ଆମ କଲେଜରେ ଖେଳରେ ଏକ ନମ୍ବର ଖେଳାଳି।
ଓ, ତାହେଲେ ତମେ ଏକା କ୍ଲାସମେଟ।
ହଁ, ଆମେ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ତମେ ମତେ ଧମକ ଦଉଛ?
ହଁ, ଧମକ ନୁହେଁ, ଏଇଟା ଗୋଟିଏ ଓଡ଼ିଆ ଘରର ରୀତିନୀତି ପରମ୍ପରା ତମକୁ ବୁଝେଇ ଦଉଛି।
ଯଦି ମୁଁ ପାଦ ଧୂଳି ନ ନିଏ?
ତାହେଲେ ଘରୁ ଟେଣା ଧରି କାଢି ଦେବି।
ଆରେ କଣ ହଉଛି? ଆରେ ଏମିତି କଣ ଚାଲିଛି? ଆରେ କହିବାର ସୀମା ତୁ ଟପି ଯାଉଛୁ। ଆରେ ତୋ ପାଟିରେ ଟିକେ ଲଗାମ ଦେ।
ରୋହନ, ଦେଖୁଛ କେମିତି ମତେ କହୁଛି?
ବାବାରେ, ବଡ ଲୋକିଆ ଘରର ଜଇଁ, ମାନିଗଲି ତତେ। ଆଉ ଦେଖିଲି ଗୋଟେ ବଡ ଲୋକିଆ ଘରର ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ହୋଇଯାଇଛି। ସେ ମୋ ଭାଇ ଭାଉଜକୁ ସଂକ୍ରାମକ ବୋଲି କହିଲା, ତତେ ଭଲ ଲାଗିଲା। ମୁଁ କଣ କେଇ ପଦ କହିଦେଲି ବୋଲି ତୋ ଛାତି ଭିତରଟା କଣା ହେଇଗଲା।
ଏ ଜୀବନ, ଆରେ ତମେ ଦି ଜଣେ ଘରେ ଏମିତି କଜିଆ କଲେ ଏ ସାହି ପଡ଼ିଶା ଆମକୁ କଣ କହିବେ? ସେମାନେ ଆମକୁ ଟାହି ଟାପରା କରିବେ। ଏସବୁ ଶୁଣିବାକୁ ତତେ କଣ ଭଲ ଲାଗିବ?
ଏ ରୋହନ, ତମେ ଗୋଟେ କାମ କର, ତମେ ନୈନାକୁ ନେଇ ଭିତରକୁ ଯାଅ। ସେ ଏଠି କିଛି ଦିନ ରହିଲା ପରେ ମୁଁ ତାକୁ ସବୁ ସଣ୍ଠଣା ଶିଖେଇ ଦେବି।
ମଣିଷ ଆସି କୋଉ ଚିଡ଼ିଆଖାନାରେ ପହଞ୍ଚିଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ସେଇ ଚିଡ଼ିଆଖାନାର ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷମାନେ ଆସନ୍ତିନି, ଆସନ୍ତି ତମ ପରି ବଣ ମଣିଷ।
ଘଟା, ତୁ ମୋ ପ୍ରକୃତ ପରିଚୟ ଜାଣିନୁ, ଆଉ ଜାଣିଲେ ପାଟିରେ ପ୍ୟାସ ଦେଇଦବୁ।
ଆରେ ଜାଣିଛି, ଜାଣିଛି ତମ ପରିଚୟ।
ଏ ଜୀବନ, ଆରେ ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ରହିପାରିବିନି କି ଏ ବାହାଘରକୁ ମାନି ନେଇପାରିବିନି।
ଏ ଜୀବନ,
ଗୋଟେ ସଂସ୍କରି ନଥିବା ଅଧା ଲଙ୍ଗୁଳି ଝିଅକୁ ମୁଁ ଭାଉଜର ସ୍ୱୀକୃତି ଦେଇପାରିବିନି।
ଆରେ ତମକୁ ମହାରାଣ, କଥାଟା ଆଗକୁ ନ ବଢେଇ ତମେ ଟିକେ ଚୁପ୍ ହେଇଯାଅ। ତମକୁ ଏ ମାର ନିୟମ।
ଭାଉଜ, ତମେ ସିନା ମତେ ରାଣ ନିୟମ ପକେଇ ଚୁପ୍ କରିଦେଲ, ହେଲେ ଏ ନାଗୁଣୀଟା ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶନ କରିବ।
ହଉ ହେଲା, ତମେ ଟିକେ ଚୁପ୍ ରୁହ, ଚୁପ୍ ରୁହ ତମେ। ଏ ନୈନା, ଆଲୋ ଜୀବନଟା ପିଲା ଲୋକ, ପିଲାଳିଆମି ମୁଣ୍ଡରେ ସେ କଣ ଟିକେ କହିଦେଇଛି। ଆସିଲୁ, ଘର ଭିତରକୁ ଯିବା।
ହଠାତ୍ ଘଟା। ବାହାରୁଛି, ଚାଲି ଆସିଲା ମତେ ଧରିବାକୁ। ଶୁଣ ରୋହନ, ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବିନି। ଏଇ ମୁହୂର୍ତ୍ତରେ ଆମ ଘରକୁ ଚାଲିଯିବି।
ନାଇଁ ରେ ବା ନାଇଁ, ମୁଁ ତମକୁ ଜୀବନ ଭୁଲ କରିବା ପାଇଁ ହାତ ଯୋଡି ଭୁଲ ମାଗୁଛି। ତମେ ଘର ଛାଡି ଚାଲିଗଲେ ସାହି ପଡ଼ିଶା ଆମକୁ ଟାହି ଟାପରା କରିବେ। ତମେ ଘର ଛାଡି ଯାଅନି।
ତମ ସାହି ପଡ଼ିଶାରୁ ମତେ କଣ ମିଳିବ? ଟଙ୍କା ତ ବର୍ଷ ଶୁଖିଲା ସୁହାଗ। ମୁଁ ଏ ଘରୁ ଯିବି ମାନେ ଅଲବତ ଯିବି।
ନେନା ଠିକ କଥା କହିଛନ୍ତି। ଆରେ ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିଲାଣି, ସେଠି ରହିବା ଅନୁଚିତ। ଚାଲ ଚାଲ ନେନା।
ଏ ରହ ରେ, ଏ ରହ। ଆରେ ମୋ କଥା ଥରେ ଶୁଣ। ନୂଆ ବୋହୂଟାକୁ ସାଥିରେ ଧରି କୁଆଡେ ଚାଲିଯିବୁ ରେ? ଆରେ ଲୋକେ କଣ କହିବେ?
ଏ ନୈନା, ଆଲୋ ଜୀବନ ହଉଛି ତୋ ଦିଅର, ତୁ ତା ଭାଉଜ।
ବଡ ଭାଉଜ ମା ସମାନ। ମା କଣ କେବେ ପୁଅ କଥାକୁ ଧରେ? ଆ ଘର ଭିତରକୁ ଯିବା।
ଯିବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ?
Yes, condition. ଏଇଠି ତ ମତେ ଯେମିତି ସାଧାରଣ କରିଛି, ଏଇଠି ସମସ୍ତଙ୍କ ସାମ୍ନାରେ ତମେ ଦି ଜଣ ବାଡି ଧରି ପିଟି ପିଟି ଏଟାକୁ ଶାସନ କରିବ।
ନାଇଁ ରେ ମା, ନାଇଁ। ଏଇଟା ମୋ ସାନ ଭାଇଟା, ମୁଁ ୟାକୁ କେବେ ଟାଣ କରି କଥା ପଦେ କହିନି।
ଆଚ୍ଛା,
ମୁଁ ହାତ ଉଠେଇ ମାରିବି କେମିତି?
ତାହେଲେ ଠିକ ଅଛି, ତମେ ତମ ଭାଇକୁ ଗେହ୍ଲା କରୁଥାଅ, ମୁଁ ଏବେ ଆମ ଘରକୁ ଚାଲିଲି।
ଭାଇ, ଭାଉଜ, ତମେ ମାନେ ମତେ ଯେତେ ମାରୁଛ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି। ମତେ ଯେତେ ମାରୁଛ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ହେ ଜୀବନ, ଆରେ ମୁଁ ତମକୁ କେମିତି ହାତ ଉଠେଇ ମାରିବି? ପିଲାଟି ଦିନରୁ ଆଜି ଯାଏ ସବୁବେଳେ ମୋରି କାନିକୁ ଧରି ବୁଲୁଥାଅ। ମୁଁ ଖୁଆଇ ନଦେଲେ ଖାଅନି, ଭାତ କଂସା ପାଖରେ ସେମିତି ମୋରି ହାତକୁ ଚାହିଁ ବସିଥାଅ, ଆଉ ମତେ ଟିକେ ନ ଦେଖିଲେ ସେମିତି ମୁହଁ ଫୁଲେଇ ବସିଥାଅ। ଆଉ ଆଜି ମୋ ଗେହ୍ଲା ପୁଅକୁ ମୁଁ କେମିତି ହାତ ଉଠେଇ ମାରିବି?
ନାଇଁ ରେ ଜୀବନ, ନାଇଁ, ଆମେ ତତେ ହାତ ଉଠେଇ ମାରି ପାରିବୁନି।
ଏ ଜୀବନ, ଆରେ ତମେ ତ ମୋ ଦିଅର ନୁହଁ, ତମେ ହଉଛ ମୋ ପୁଅ। ମୁଁ ତମକୁ ଯଶୋଦା ମାର ସ୍ନେହ ଦେଇପାରିଛି, ଆଉ ଆଜି ମୁଁ ତମକୁ ହାତ ଉଠେଇ ମାରିବି କେମିତି?
ଭାଉଜ, ତମେ ଯଦି ମୋର ଯଶୋଦା ମା, ତାହେଲେ କନେଇ ଆଜି ଅଚଟ କରି କହୁଛି ତାକୁ ମାର ମା, ମତେ ମାର।
ଏ ଯମୁନା,
ଆଜି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ଭାରି ଇଚ୍ଛା ହଉଛି।
ଯମୁନା ଲୋ, ଆଉ ଠିଆ ହେଲୁ କାହିଁକି? ଆଲୋ ମାର ତାକୁ। ଦୁଃଖ ଯଦି ଆମ ଜାତକରେ ଲେଖା, ସୁଖକୁ ଆମେ ପାଇବା ନାହିଁ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଭାଗ ଭାଗ ହେଇଯାଏ ଆକାଶରୁ ବଜ୍ର ପଡ଼େ ମୁଣ୍ଡରେ ସେମିତି ହାଏ। ସମ୍ପର୍କ ଯେତେବେଳେ ଭାଗ ଭାଗ ହେଇଯାଏ, ଆକାଶରୁ ବଜ୍ର ପଡ଼େ ମୁଣ୍ଡରେ ସେମିତି ହାଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ଭାଇ ଭାଇ ଜଳେ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ବ୍ରଜେଶ୍ଵର ନାଟ୍ୟ କଳା ପରିଷଦ ବ୍ରଜନାଥପୁର ଦ୍ୱାରା ମଞ୍ଚସ୍ଥ ନାଟକ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ରଚନା ନବୀନ କୁମାର ମହାପାତ୍ର, ନାଟ୍ୟ ନିର୍ଦ୍ଦେଶନା ଶୁଭେନ୍ଦୁ ସାହୁ, ଆନନ୍ଦ ମାଧବ, ଶିବା ଭୂମିକାରେ ଆଶିଷ, ରାନୀ ଭୂମିକାରେ ଛବି, ସୋନିଆ ଭୂମିକାରେ ପାଟୁ, ଯୋଗେନ୍ଦ୍ର, ବେବିନା ଆଉ ମଇନା ଭୂମିକାରେ ଟିକି, ଛପନ ଭୂମିକାରେ ନୀର, ସତୀଶ ଭୂମିକାରେ ସୁଜନ, ବାଘ ଭୂମିକାରେ ଅନୁ, ଢାକା ଭୂମିକାରେ ବଣ୍ଟି, ଅତିଥି କଳାକାର ସାଗର, ଲୁଲୁ, ରାଜୁ ଭାଇ, ନାଟ୍ୟ ପରିଚାଳନା ରାଜୁ ଭାଇ, ଲାଇଟ୍ ରାମ ଭାଇ, ଉପଦେଷ୍ଟା ଭାଗୀରଥି ସାହୁ ଆଣ୍ଡ ପବିତ୍ର ପ୍ରଧାନ, ମଞ୍ଚ ପ୍ରଗତି ଚିତ୍ରାଳୟ ନୟାଗଡ଼, କ୍ୟାମେରା ଲିପନ ବିଜୟ ଆଣ୍ଡିଦୁଆ, ସହଯୋଗ ବ୍ରଜନାଥପୁର ଗ୍ରାମବାସୀ ବୃନ୍ଦ, ଡ୍ୟାନ୍ସର ରେମୋ ଡ୍ୟାନ୍ସ ଗ୍ରୁପ ଯାଜପୁର ଜାରକା।
ଆଖିର